ନମସ୍କାର ଦର୍ଶକ ବନ୍ଧୁ, ଏବେ ଉଜ୍ଜଲା ଗ୍ୟାସ୍ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଉଜ୍ଜଲା ଗ୍ୟାସ୍କୁ ନେଇ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆଣିଛନ୍ତି, ତା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରି ନିଶ୍ଚିତ ଭାବେ ରଖନ୍ତୁ। ତ ଆପଣ ତ ଜାଣିଥିବେ କି ଏବେ ଗ୍ୟାସ୍ର ବହୁତ ସମସ୍ୟା ଦେଖାଯାଇଛି, ଯାହାକି ଏବେ ଗ୍ୟାସ୍ ସିଲିଣ୍ଡର ହିତାଧିକାରୀମାନେ ଗ୍ୟାସ୍ ଦୋକାନ ଆଗରେ ଲାଇନ୍ ଲଗାଇ ଠିଆ ହେଉଛନ୍ତି। ତ ଏହାକୁ ରାଜ୍ୟ ସରକାର ନୂଆ ଅପଡ଼େଟ୍ ଆଣିଛନ୍ତି ନା କ'ଣ ନା, ଯେଉଁ ହିତାଧିକାରୀମାନଙ୍କର ଉଜାଲା ଗ୍ୟାସ୍ ଅଛି, ତ ସେଇ ହିତାଧିକାରୀମାନେ ଉଜାଲା ଗ୍ୟାସ୍ ତ ପାଇବେ, ତା ସହିତ ମଧ୍ୟ ଯେଉଁମାନେ ଜେନେରାଲ ଗ୍ୟାସ୍ ଅଛି ସେମାନେ ମାସକୁ କେବଳ ଗୋଟିଏ ଗ୍ୟାସ୍ ନେଇପାରିବେ ବୋଲି ଏହା ଗଣମାଧ୍ୟମକୁ ସମାଲୋଚନା କରାଯାଇଛି। ତା ସହିତ ମଧ୍ୟ କୁହାଯାଇଛି କି ଯେଉଁମାନଙ୍କର ଦୁଇ ଦୁଇଟି ଗ୍ୟାସ୍ ଅଛି, ସେମାନେ ଏକାଥରେ ସାଙ୍ଗରେ ବଦଳେଇକି ଦୁଇଟି ଆଣିପାରିବେ ନାହିଁ। ପ୍ରଥମେ ଗୋଟେ ଆଣିବେ, ତା ସହିତ 15 ଦିନ ପରେ ଆହୁରି ଗୋଟେ ଆଣିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।